ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ବର୍ଷ ଅଗ୍ନିବୀରଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି। ସେପଟେ 4 ବର୍ଷ ଚାକିରି କରିବା ପରେ ଅର୍ଦ୍ଧସାମରିକ ବଳରେ ମିଳିବ ପ୍ରାଥମିକତା। 10% ସଂରକ୍ଷଣ ସହ 3 ବର୍ଷ କୋହଳ ହେବ ବୟସ ସୀମା। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ଭିତରେ ରାଜ୍ୟଗୁଡ଼ିକର ଘୋଷଣା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଅଗ୍ନିବୀରଙ୍କୁ ମିଳିବ ପୁଲିସ ଚାକିରି। ସେପରି ସରକାରୀ ସଂସ୍ଥାରେ ଅଗ୍ରାଧିକାର ଦେବାକୁ ୟୁପି, ହରିୟାଣା ସରକାରଙ୍କ ଘୋଷଣା। ବିବାଦ ଘେରରେ ଜଗତସିଂହପୁର ବିଧାୟକ ବିଜୟ ଶଙ୍କର ଦାସ। ପ୍ରତିଶ୍ରୁତି ଦେଇ ବିବାହ ପାଇଁ ଆସିଲେନି ବିଧାୟକ। ପ୍ରେମିକା ସୋମାଲିକା କହିଲେ, ବିଧାୟକ ପରିବାର ନାଁରେ ଦେବେ ଏତଲା। ବିଧାୟକଙ୍କ ଅସୁସ୍ଥ ମାଙ୍କୁ ଦେଖା କରିବାକୁ ଦେଇନଥିଲେ ସୁଯୋଗ। ରାହୁଲଙ୍କୁ ଉଦ୍ଧାର କରିବାର କାହାଣୀ କହିଲେ ଏନ୍ଡିଆର୍ଏଫ୍ ମୁଣ୍ଡଳି ବାଟାଲିୟନର ଟିମ୍। ଶେଷ 72 ଘଣ୍ଟା ନିରବଚ୍ଛିନ୍ନ ଭାବରେ କରୁଥିଲେ କାମ। ରାହୁଲ ମୁଣ୍ଡ ହଲାଇବା ପରେ 10 ମିନିଟ୍ ପାଇଁ ବନ୍ଦ ରହିଥିଲା ମେସିନ୍। ଟନେଲ ଭିତରେ ନିଶ୍ୱାସ ନେବାରେ ହେଉଥିଲା କଷ୍ଟ। କୃଷ୍ଣପ୍ରସାଦରେ ଦୁଇ ଗାଁ ଭିତରେ ଗଣ୍ଡଗୋଳକୁ ନେଇ ଚିଲିକାରେ ଡଙ୍ଗା ବନ୍ଦ। ସାତପଡ଼ାରୁ ଜହ୍ନିକୁଦା ଆସିଥିବା ଦେଶୀ ଡଙ୍ଗାକୁ କୂଳକୁ ଆସିବାକୁ ଦେଉନି 35 ମୌଜା ପରିଚାଳନା କମିଟି। ଡଙ୍ଗାରେ ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ବସିଲା ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲ ମାଧ୍ୟମରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟ, ଗମନାଗମନ ଆଦି ପ୍ରସଙ୍ଗରେ ହେଉଛି ଆଲୋଚନା। ନନ୍ଦନକାନନରେ ହାତୀ ପ୍ରେମାର ଆଗ ଦୁଇ ଗୋଡ଼ରେ ଘା। ନଖ ସଂକ୍ରମିତ ହୋଇ ପୂଜ ବାହାରୁଥିବାରୁ ଚିନ୍ତାରେ କର୍ତ୍ତୃପକ୍ଷ। ଶୀଘ୍ର ସୁସ୍ଥ କରିବା ପାଇଁ ଲାଗିଛନ୍ତି ପ୍ରାଣୀ ଚିକିତ୍ସକ। ପ୍ରାଣୀ ଉଦ୍ୟାନର ଆକର୍ଷଣ 58 ବର୍ଷୀୟ ବୃଦ୍ଧ ହାତୀ ପ୍ରେମା। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନ ଆସିବେ ବନ୍ୟଜନ୍ତୁ। ଆଫ୍ରିକାନ ଧଳା ସିଂହ ସହ ଚିତା, ସିମ୍ପାଜି, ରେଡ୍ କେନ୍ କଙ୍ଗାରୁକୁ ଅଣାଯିବ ଜାତୀୟ ଉଦ୍ୟାନ। ବଦଳରେ ଦୁବାଇ ପଠାଯିବ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା, କୃଷ୍ଣସାର ହରିଣ।